ପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଠାକୁରଙ୍କ ପୂଜାରେ ଯାହା ଥାଉ କି ନଥାଉ, କିନ୍ତୁ ଅକ୍ଷତ କିମ୍ବା ଅରୁଆ ଚାଉଳ ରହିବା ନିହାତି ଆବଶ୍ୟକ। ଘରେ ପ୍ରଥମେ ଗଣେଶଙ୍କ ପୂଜା କରିବା ଉଚିତ, ତାପରେ ଅନ୍ୟ ପୂଜା କରିବା ଉଚିତ। ନମ୍ବର 2, ଦେବୀ ଦେବତାଙ୍କ ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଇଥାନ୍ତି, ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ ଏବଂ ଭୂତ ପ୍ରେତ କେହି ପାଖ ମାଡ଼ି ନଥାନ୍ତି। ସବୁବେଳେ ମନରେ ଭଲ ଭାବନା ଆସିଥାଏ। ଏପରି ଲୋକଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ନମ୍ବର 3, ଭାତ ହାଣ୍ଡିରୁ କେବେ ବି ଭାତ ଖାଲି କରିବା ଉଚିତ ନୁହେଁ। ଏପରି କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରେ ଭାତ ହାଣ୍ଡିରେ ଅଳ୍ପ ହେଲେ ମଧ୍ୟ ଭାତ ରହିବା ନିହାତି ଆବଶ୍ୟକ। ନମ୍ବର 4, ନାରୀମାନଙ୍କର ମାସିକ ଧର୍ମର 4 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଘରୁ ବାହାରକୁ କୁଆଡ଼େ ଯିବା ଶୁଭ ନୁହେଁ। ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଗୁରୁଜନଙ୍କ ଆଦେଶକୁ ମାନିବା ଉଚିତ। ନମ୍ବର 5, ପାଦ ତଳରେ ନିୟମିତ ସୋରିଷ ତେଲ ଲଗାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 6, ଆଲୁଅ ହେଲେ କି ଆଖି ପୀଡ଼ା ହେଲେ ବିଶି ଆଙ୍ଗୁଳିରେ ଛେପ ଲଗାଇଲେ ପୀଡ଼ାରୁ ଉପଶମ ମିଳିଥାଏ। ନମ୍ବର 7, 1 କପ୍ ଗାଜର ରସରେ 2-3 କପ୍ ପାଳଙ୍ଗ ରସ ମିଶାଇ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କିଛି ଦିନ ନିୟମିତ ଭାବେ ସେବନ କଲେ ଦୃଷ୍ଟିଶକ୍ତି ବଢ଼ିବା ସହିତ ଏମିତି ଆଉ ଚଷମା ପିନ୍ଧିବାକୁ ପଡ଼େ ନାହିଁ। ନମ୍ବର 8, ସୋରିଷ ତେଲରେ ଗୋଟିଏ ରସୁଣକୁ ଚୋପା ଛଡ଼େଇ ଭାଜି ସେଇ ତେଲରେ ଛାତି, ଗଳାର ଆଖପାଖ ଓ ନାକର ଚାରିପଟେ ମାଲିସ କଲେ ଆଖିରୁ ପାଣି ବୋହିବା ବନ୍ଦ ହୋଇଯିବ। ନମ୍ବର 9, ଆଖି ଡୋଳା ହଳଦିଆ ପଡ଼ିଲେ ରାତିରେ ଶୋଇବା ସମୟରେ ଆଖିରେ ମହୁ ପକାଇଲେ ଆଖି ହଳଦିଆ କମିଯିବ। ନମ୍ବର 10, ଆଖିର ଲାଲ ହେଲେ ଅଁଳା ରସକୁ ପାଣିରେ ମିଶାଇ କିମ୍ବା ଅଁଳାକୁ ପାଣିରେ ବତୁରେଇ ଭଲ ଭାବରେ କପଡ଼ାରେ ଛାଣି ଆଖି ଧୋଇ ଗୋଲାପ ଜଳ ଆଖିରେ ପକାଇବା ଦ୍ୱାରା ଆଖି ଲାଲ କମିଯିବ। ନମ୍ବର 11, ଅନନ୍ତ ମୂଳର ଗୋଟିଏ ପତ୍ରରେ ଗୋଟିଏ ଗୋଲମରିଚ ପୂରେଇ ଖଲି କରି ଖାଲି ପେଟରେ 3 ଦିନ ନ ଚୋବେଇ ଖାଇଲେ ଶ୍ୱାସ ରୋଗ, କାଶ ଭଲ ହୋଇଥାଏ। ପତ୍ର ଖାଇବାର 25-30 ମିନିଟ୍ ପର୍ଯ୍ୟନ୍ତ ବାନ୍ତି ହୋଇପାରେ, ଏଥିରେ ଡରିବାର ନାହିଁ। ଏହାଦ୍ୱାରା ଜମି ଯାଇଥିବା କଫ ବାହାରି ଆସେ ଓ ଛାତି ହାଲୁକା ଲାଗେ। ପତ୍ର ଖାଇଲା ପରେ ଅଳ୍ପ ଉଷୁମ ପାଣି ପିଇଲେ ଉତ୍ତମ ଫଳ ମିଳିଥାଏ। ନମ୍ବର 12, ଦୁଦୁରା ମଞ୍ଜି ଓ ପତ୍ରକୁ ଶୁଖେଇ ଗୋଟିଏ ହାଣ୍ଡିରେ ପୂରାଇ ନିଆଁ ଜାଳି ଭସ୍ମ କରିଦିଅନ୍ତୁ। ଏହି ଭସ୍ମକୁ କପଡ଼ାରେ ରଖନ୍ତୁ। ଏହାକୁ ମହୁ ସହିତ ଖାଇଲେ ଶ୍ୱାସରୋଗ ଭଲ ହୁଏ। ନମ୍ବର 13, ପିଆଜ ରସ ସହିତ ମହୁ ମିଶାଇ ମୁଣ୍ଡରେ ଲଗାଇଲେ ଚନ୍ଦା ସ୍ଥାନରେ ଚୁଟି ଉଠେ। ନମ୍ବର 14, ଲେମ୍ବୁ ରସରେ ପଇଡ଼ ପାଣି ମିଶାଇ ମୂଳରେ ମାଲିସ କଲେ ଶୀଘ୍ର କେଶ ଝଡ଼ିବା ବନ୍ଦ ହୋଇଯିବ ଏବଂ ଲେମ୍ବୁ ରସରେ ଅଁଳାକୁ ବାଟି କେଶରେ ଲଗାଇଲେ କେଶ ଝଡ଼ିବା ବନ୍ଦ ହୁଏ। ନମ୍ବର 15, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ, ପିଣ୍ଡଦାନ ହୋଇଥିବା ଦିନରେ କେବେ ବି ଚୁଟି ଦାଢ଼ି କାଟିବା ଉଚିତ ନୁହେଁ। ନମ୍ବର 16, ମୁଣ୍ଡ କୁଣ୍ଡେଇ ହେଉଥିଲେ କେଶରେ ଦହି ଲଗାନ୍ତୁ। ଏହାଦ୍ୱାରା କୁଣ୍ଡେଇ ହେବା ବନ୍ଦ ହୋଇଯିବ। ନମ୍ବର 17, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ନମ୍ବର 18, ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହାଦ୍ୱାରା ଘର ପ୍ରତି ବିପଦ କେବେ ବି ଆସେନି। ନମ୍ବର 19, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇକି ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଓ ବସିକରି ପାଣି ପିଅନ୍ତୁ। ନମ୍ବର 20, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରିକି ଯାଆନ୍ତୁ। ଘଡ଼ଘଡ଼ିରେ କୌଣସି ଆପଣଙ୍କର କ୍ଷତି ହେବ ନାହିଁ। ନମ୍ବର 21, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା 4 ରାତ୍ରିକୁ ମହାରାତ୍ରି କୁହାଯାଏ। ଏହି 4 ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ନମ୍ବର 22, ହାତରୁ ଯଦି ସିନ୍ଦୁର ଫଡ଼ିଆ ଖସିପଡ଼େ, ତାହେଲେ ଆପଣ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ। ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ନମ୍ବର 23, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳକର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 24, ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ଶୀଘ୍ର ହୋଇଥାଏ। ନମ୍ବର 25, ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳୁ କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 26, ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇକି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧିକି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ନମ୍ବର 27, ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାରର କୋଳି ଖାଆନ୍ତୁ ଓ ହଳଦୀ ପାଣି ପିଅନ୍ତୁ।
ନମ୍ବର 28, ଯଦି ମାନସିକ ଅଶାନ୍ତି ରୋଗ ଭୋଗୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଘରେ ରଖନ୍ତୁ। ନମ୍ବର 29, ଗାଈ କ୍ଷୀର ପିଇବା ପାଇଁ ପସନ୍ଦ କରୁନଥିବା ଲୋକମାନେ ପ୍ରତିଦିନ ସୋୟାବିନ୍ ଏବଂ ପତ୍ରକୋବି ଖାଆନ୍ତୁ। ଶୀତ ଦିନରେ ଥଣ୍ଡା କ୍ଷୀର ନ ପିଇ ଉଷୁମ କ୍ଷୀରରେ ଗୁଜୁରାତି ଏବଂ ହଳଦୀ ମିଶାଇକି ପିଅନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 30, କ୍ଷୀରରେ ହଳଦୀ ମିଶାଇ ପିଇଲେ ହାଡ଼ ମଜବୁତ ହୋଇଥାଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। କିନ୍ତୁ ବୟସ୍କ ଲୋକମାନେ କ୍ଷୀରରେ ହଳଦୀ ମିଶା କ୍ଷୀର ନିହାତି ଭାବରେ ପିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ସର୍ବଦା ଖୁସିରେ ରଖିବେ।